କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ଆଉ ବଦଳିଲା ସରକାରୀ ବିଜ୍ଞପ୍ତି। ଏସ୍ସି ଏସ୍ଟି ସେବାଶ୍ରମରେ ଶିକ୍ଷକ ପଦବୀ ପାଇଁ ଏଣିକି ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଆବେଦନ କରିପାରିବେ। ଏନେଇ ବିଜ୍ଞପ୍ତି ଜାରି କରିଛି Odisha Subordinate Staff Selection Commission. SC ST ସେବାଶ୍ରମରେ ସେବକ, ସେବିକା ଓ ମାତୃଭାଷା ଶିକ୍ଷକ ପଦବୀରେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଆବେଦନ କରିପାରିବେ ନାହିଁ ବୋଲି ଜାରି ହୋଇଥିଲା ବିଜ୍ଞପ୍ତି। କିଛିଦିନ ତଳେ Odisha Subordinate Staff Selection Commission ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଯୋଗ୍ୟତା ଅନୁଯାୟୀ ଆବେଦନକାରୀ ସିଟି, ବିଏଡ୍ ସହ ଓଟିଇଟିରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଏସବୁ ଯୋଗ୍ୟତା ଥିବା ସତ୍ତ୍ୱେ ଶିକ୍ଷକ ପଦବୀ ପାଇଁ ଆବେଦନ କରିନପାରିଥିଲେ ଦୃଷ୍ଟିବାଧିତ ଆବେଦନକାରୀ। ଜାନୁଆରୀ 22 ତାରିଖରେ ଆବେଦନର ଶେଷ ତାରିଖ ଥିବାରୁ ବିଜ୍ଞପ୍ତି ପରିବର୍ତ୍ତନ କରିବା ପାଇଁ ଦାବି ହୋଇଥିଲା। ଏନେଇ ଏସ୍ସି ଏସ୍ଟି ବିଭାଗର ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନରେ ଅଭିଯୋଗ ବି କରିଥିଲେ। ଏହି ଖବରକୁ ଗୁରୁତ୍ୱ ସହ ନେଇଥିଲା କନକ ନ୍ୟୁଜ୍। ବାରମ୍ବାର ପ୍ରସାରିତ ହୋଇଥିଲା ଏହି ଖବର ଏବଂ ଶେଷରେ Odisha Subordinate Staff Selection Commission ବଦଳାଇଛି ତାର ନିଷ୍ପତ୍ତି। ଆବେଦନ ପାଇଁ ତାରିଖ ବି ଘୁଞ୍ଚାଇଛି। ଅନଲାଇନ୍ ରେଜିଷ୍ଟ୍ରେସନ ବା ରି ରେଜିଷ୍ଟ୍ରେସନ ପାଇଁ ଜାନୁଆରୀ 31 ତାରିଖକୁ ଧାର୍ଯ୍ୟ କରାଯାଇଛି। ସେହିପରି ଅନଲାଇନ୍ ଆପ୍ଲିକେସନ ଦାଖଲ କରିବାର ଶେଷ ତାରିଖ ରହିଛି ଫେବୃଆରୀ 10 ତାରିଖ। ଶିକ୍ଷକ ପଦବୀ ପାଇଁ ଆବେଦନ କରିବାକୁ ସୁଯୋଗ ପାଇଥିବାରୁ ବେଶ୍ ଖୁସି ଜାହିର କରିଛନ୍ତି ଆବେଦନକାରୀ।
ଏଇଟା କିଛି ସହଜ ନୁହେଁ। ଆମେ ଯେଉଁମାନେ 100% ଦୃଷ୍ଟିବାଧିତ ଅଛୁ, ଥରେ ଚିନ୍ତା କରନ୍ତୁ, ଯେତେବେଳେ ଆମେ ରାଜଧାନୀ ଉପରେ ରୋଡ଼ରେ ବୁଲୁଥିଲୁ ଏବଂ ଡିପାର୍ଟମେଣ୍ଟ ଭିଜିଟ୍ କରୁଥିଲୁ, ସେକ୍ରେଟେରିଏଟ୍ରେ ପାସ୍ ମିଳେନି। ଏହି ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଦାୟୀ କରିବି। ଯାହା ବି ହେଉ, ସରକାର ଆମ ଗୁହାରିକୁ ଶୁଣିଛନ୍ତି ଆଉ ଏଥିରେ ପରିବର୍ତ୍ତନ କରିଛନ୍ତି, ତ ସେଥିପାଇଁ ଧନ୍ୟବାଦ ଦେବି ସରକାରଙ୍କୁ ଏବଂ ଆମର ଯିଏ ମାଧ୍ୟମ ସାଜିଥିଲେ କନକ ନ୍ୟୁଜ୍କୁ।
ଆମର SST ଆମେ ପକାଇବାରୁ ବଞ୍ଚିତ ଥିଲୁ। ତ ବର୍ତ୍ତମାନ ସରକାରଙ୍କ ପାଖରେ ଗୁହାରି ଶୁଣିବା ପରେ ସରକାର ଆମ ଗୁହାରି ଶୁଣିଛନ୍ତି ଆଉ ଆମକୁ ଆପ୍ଲାଏ କରିବା ପାଇଁ ସୁଯୋଗ ଦେଇଛନ୍ତି। ତାପରେ ଧନ୍ୟବାଦ ଦେବି ଆମର କନକ ନ୍ୟୁଜ୍କୁ, ଅଶେଷ ଅଶେଷ ଧନ୍ୟବାଦ, ଯାହା ମାଧ୍ୟମରେ ଆମେ ଆମର ଗୁହାରିକୁ ସରକାରଙ୍କ ପାଖରେ ସେ ଖବର ମାଧ୍ୟମରେ ପହଞ୍ଚାଇ ପାରିଛନ୍ତି।